ସନ୍ଧ୍ୟାବେଳେ ଯଦି କିଛି ଚଟପଟା ଖାଇବାର ପ୍ଲାନ୍ ଅଛି, ଏ ଦିନରେ ପିଆଜ ସଣ୍ଡା ତ ଭରପୁର ମିଳୁଛି। ଆଉ ପିଆଜ ସଣ୍ଡାରେ ବନେଇବା ଆଜି ପୁରା କୁରକୁରା ପକୁଡ଼ି, ଯେଉଁଟା ଖାଇଲେ ମାନେ ଆପଣ ଦ୍ୱିତୀୟ ବାର ନିଶ୍ଚୟ ବନେଇବେ। ଚାଲନ୍ତୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖିନେବା କେମିତି ଭାବରେ ପ୍ରସ୍ତୁତ ହେଉଛି ପିଆଜ ସଣ୍ଡାର ଦୁଇ ପ୍ରକାର ପକୁଡ଼ି।
କ'ଣ ଚାଲିଛି ପ୍ରିପାରେସନ୍?
ସନ୍ଧ୍ୟାବେଳେ ଆଜି ମୋର ଇଚ୍ଛା ଅଛି ଟୁକୁରୁ ମୁକୁରୁ ଖାଇବାକୁ।
ମୋର ଆଜି ଇଚ୍ଛା ହେଲା।
ଆରେ ନାଇଁ, ଆକ୍ଚୁଆଲି ଏ ଯେଉଁ ଓନିଅନ୍ ଷ୍ଟିକ୍ ମାନେ ସଣ୍ଡା।
ପିଆଜ ସଣ୍ଡା ହବ।
ପିଆଜ ସଣ୍ଡା ଦେଖିକିରି ଇଚ୍ଛା ହେଲା କି ଟିକେ ପକୁଡ଼ି ବନେଇବା।
ପିଆଜ ସଣ୍ଡା।
ପିଆଜ ସଣ୍ଡାର ପକୁଡ଼ି। ସେଥିପାଇଁ ଟିକେ ମୁଁ କାଟୁଛି ଏଠି କ'ଣ?
ବନ୍ଧାକୋବି।
ବନ୍ଧାକୋବି, ଟିକେ ଆଳୁ ପକେଇକି।
ମାନେ ସବୁ ପ୍ରକାର ମିଶେଇକିରି ପକୁଡ଼ି ଗୋଟେ
ମିଶେଇକିରି ଟିକେ ଅଧିକା ରହିବ ପିଆଜ ସଣ୍ଡା। ପିଆଜ ସଣ୍ଡାର ଏଇଟା ହେଉଛି ପିଆଜ ସଣ୍ଡା ଟାଇମ୍ ଆକ୍ଚୁଆଲି। ଏ ସମୟରେ ଆପଣଙ୍କୁ ଖାଇନ?
ପିଆଜ ସଣ୍ଡା ପକୁଡ଼ି ମୁଁ କେବେ ଖାଇନି। ନା।
ହଁ?
ନା।
ଠିକ୍ ଅଛି, ଆଜି ମୁଁ ବନଉଛି।
ତମେ କୋଉଠି କେବେ ଖାଇଥିଲ?
ହଁ, ମୁଁ ବନେଇଛି ବି, କିନ୍ତୁ ଘରେ କେବେ ବନେଇନି।
ହଁ, ସାଙ୍ଗମାନଙ୍କ ସହିତ।
ତ ପିଆଜ ସଣ୍ଡାଟା ଟିକେ ଅଧିକା କ୍ୱାଣ୍ଟିଟିର ରହିବ।
ତ କେତେ କ'ଣ, କୋଉ କ୍ୱାଣ୍ଟିଟି ସବୁ ପ୍ରପରଲି ବତେଇବା।
ବନେଇବା।
ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ବାବୁ ଆମର ମନ କରିଛନ୍ତି ମାନେ ଆଜି କିଛି ଚଟପଟିଆ ଖାଇବା ପାଇଁ। ତ ସନ୍ଧ୍ୟାବେଳେ କିଛି ଗୋଟେ ଚଟପଟିଆ ପକୁଡ଼ିର ପ୍ଲାନ୍ ଚାଲିଛି। ତ କ'ଣ ବନୁଛି, ପିଆଜ ସଣ୍ଡାକୁ ନେଇକି ପକୁଡ଼ି ସେ ବନଉଛନ୍ତି, କେମିତି ବନଉଛନ୍ତି, ସେ ସବୁ ପ୍ରୋସେସ୍ ଚାଲନ୍ତୁ ଆଗକୁ ଯାଇ ଦେଖିବା। ଆଉ ଆମ ରେସିପି ତ ଏନିୱେ ଆପଣମାନେ ବହୁତ ପସନ୍ଦ କରନ୍ତି, କିନ୍ତୁ ଭୁଲ ଭୁଲ କରିକିରି ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ସେଥିପାଇଁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ମେମ୍ବର ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏସବୁ କଲେ ଟିକେ ଚ୍ୟାନେଲ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରିବ।
ପହଞ୍ଚିବ।
ହଉ, ଚାଲ ଦେଖିନେବା କ'ଣ କ'ଣ ସବୁ ବାବୁ ରେଡ଼ି କରୁଛନ୍ତି, କେମିତି କେମିତି ବନା ହେଉଛି ଆମର ଆଜିର ପିଆଜ ସଣ୍ଡା ପକୁଡ଼ି।
ଦେଖନ୍ତୁ, ଏଥିରେ କୋବିଟାକୁ ପୁରା ପତଳା ପତଳା କରିକି କଟା ହେଇଛି।
ଚୁନ ଚୁନ।
ଚୁନ ଚୁନ, ଛୋଟିଆ ଛୋଟିଆ କରାହେଇଛି। ଆଉ ଆକୁ ବି ଛୋଟ ଛୋଟ, ସବୁ ଛୋଟ କଟା ହେବ ହେଲା।
ଯୋଉଥିରେ ତୁମେ ମାହିର ଛୋଟ କଟା।
ହଁ, ୟାକୁ କାଟିଦେବା ଆକୁ।
ବାବୁ, ଆ ଜାଗାରେ ପିଆଜ ପତ୍ର ହେଲେ ବି ହବନି?
ନା, ପିଆଜ ପତ୍ର ପିଆଜ ସଣ୍ଡାର ଟେଷ୍ଟ ଅଲଗା ଅଲଗା କମ୍ପ୍ଲିଟଲି।
ପୁରା ମତେ ଲାଗେ ଦି ଜଣ ଲାଗୁଥିବ ଟେଷ୍ଟ।
ନା ନା, କେବେ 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 ସମାନ ଟେଷ୍ଟ ନୁହଁ।
ଓକେ, ତ ପିଆଜ ସଣ୍ଡା ଭାବନ୍ତୁ 20ଟା ପାଖାପାଖି ସେ ଧରିଛନ୍ତି।
ପିଆଜ ସଣ୍ଡା ଅଲଗା ଟେଷ୍ଟ।
ଆଉ ବନ୍ଧାକୋବି ଗୋଟେ କୁନି ବନ୍ଧାକୋବିଟା ଥିଲା, ସେଥିରୁ 1/4 ନିଆ ହେଇଛି।
ଏଥିରୁ ଅଧା ୟୁଜ୍ ହେଇଥିଲା, ଏଥିରୁ ଅଧା ଆଣିଥିଲି ମୁଁ।
1/4 ନେଇଛନ୍ତି, ସେଥିପାଇଁ କହିଲି ପରା। ତ ସେତିକି ସେତିକି କ୍ୱାଣ୍ଟିଟି ନିଆ ହେଉଛି। ଆଉ କ'ଣ କ'ଣ ନିଆ ହେଉଛି ଆଗକୁ ଯାଇକି ଦେଖୁଛି ଆପଣ।
ଆଳୁ ପକେଇବା ଟିକେ ହେଲା।
ଆଉ ଏଇ ଯୋଉ ଫୁଲ ଗୁଡାକ ପକେଇବ ତାର?
ନା, ସେଗୁଡ଼ା କଣ ପଡ଼େ?
ପଡ଼ିବନି?
ପଡ଼ିବ।
ଖାଲି ଏତିକି।
ଆଉ ତା ପାଇଁ ଆମକୁ ଟିକେ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦରକାର ହେଲା। ମୁଁ ଏପଟେ କାଟୁଛି।
ରସୁଣ 8-10ଟା ନେଇଛ ଫୁଟ।
କଞ୍ଚା ଲଙ୍କା ଆଡ଼୍ କରିଦିଅ ଟିକେ ସେଥିରେ।
କେତେ, ଗୋଟେ କଞ୍ଚା ଲଙ୍କା ଦେବି ନା ଦିଟା? ଦେଇଦେବି?
ଦୁଇଟା କଞ୍ଚା ଲଙ୍କା ଦିଅ।
ଦୁଇଟା ଦେଇଦେଇକି ପେଷ୍ଟ ଗୋଟେ ବନେଇଦେବି।
ଖାଲି ବୁଲେଇ ଦେବ, ବୁଲେଇକି ଦେଇଦେବ ହେଲା।
ହଁ, ଠିକ୍ ଅଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁଟେ ବାବୁ, ତାକୁ କ'ଣ ଛୋଟ ଛୋଟ କରିବ?
ହଁ।
ପୁରା?
ପୁରାପୁରି ଡାଇସ୍ର ଛୋଟ ଛୋଟ ଡାଇସ୍ କରିନେବ।
ଆଉ ଯିଏ ନ କାଟି ପାରିବେ ସେ ଫୁଡ଼ ପ୍ରୋସେସରରେ ହେଲ୍ପ ନେବେ, ନହେଲେ କୋରିଦେବେ।
ଆଉ। କୋରିଲେ ଭଲ ହେବନି।
ବଡ଼ ବଡ଼ରେ କୋରିଲେ ଆଉ ଏତେ ଛୋଟ ଛୋଟ କାଟିବା ସମସ୍ତଙ୍କ ପାଇଁ ପସିବଲ୍ ନୁହେଁ ନା ବାବୁ।
ନ କାଟିଲେ ବି ଟାଣିଦେବେ। କିନ୍ତୁ କୋରିବେନି। କୋରିଲେ ସେ ଜିନିଷଟା କମ୍ପ୍ଲିଟଲି ଅଲଗା ହେଇଯିବ। ଆପଣଙ୍କ ପକୁଡ଼ି ଜାଗାରେ ନା ସିଏ ଆଉ କିଛି ବନେଇଯିବ।
ତ ଦେଖନ୍ତୁ କେମିତି ଷ୍ଟାଇଲରେ ସେ ଛୋଟ ଛୋଟ କାଟନ୍ତି। ଇଏ ତ ପୁରା ତ୍ରିରଙ୍ଗା କଲର୍ ବନେଇଲଣି ତମେ।
ହଁ, ଏଟା ହେଇଗଲା ଏବେ।
ଗାଜର ବି ପଡ଼ିଲା।
ହଁ, ଆକୁ ବି ଧୋଇଦେବା ଟିକେ ଭଲକିରି ଆଉ ମିକ୍ସ କରିବା। ଦେଇଦେଉଛି ହେଲା। ଆଉ ଯାହା ଯାହା କହିଥିଲି ବାହାର କରିଦେଇଛି।
ଏଇଟା ଅଦା ରସୁଣ ନା ଲଙ୍କା ରସୁଣ?
ସରି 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 ସରି, ରସୁଣ ଆଉ ଲଙ୍କା।
ହଁ, ଆଉ ଅଦା କହୁଥିଲ ଦବ ପରା?
ଇଏ ଶୁଣ, ଯଦି ଆମ୍ବ ଅଦା ଅଛି ଦେବେ, ନହେଲେ ନର୍ମାଲ ଅଦା ଦେବା ଦରକାର ନାହିଁ କିଛି ବି ହେଲା।
ଆମ୍ବ ଅଦା? ଦରକାର ନାହିଁ ନା?
ନା।
ଆମ୍ବ ଅଦାଟା ହିଁ ଭଲ ଟେଷ୍ଟ ଦବ।
ରାଇଟ୍।
ହଉ, ଯଦି ନଥିବ ଆମ୍ବ ଅଦା ତାହେଲେ ଆପଣମାନେ ସ୍କିପ୍ କରିବେ ଷ୍ଟେପ୍ଟାକୁ।
ରାଇଟ୍।
ଏବେ ଏଥିରେ କ'ଣ ଦେବି ଆଉ କହିଦେଲେ ମୋତେ ଟିକେ।
ଏଥିରେ ମୋତେ ବେସନ ଦରକାର।
ଜୁଆଣି କହୁଥିଲ ଟିକେ ଦେବି?
ଡେଫିନେଟଲି।
ଅଧ ଚାମଚ?
ହଁ, ଦେଇଦିଅ।
ଆଗେ କ'ଣ ଦେବି? ଚାଉଳ ଗୁଣ୍ଡ ଦେବି କି ବେସନ ଦେବି?
ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। 2 ଚାମଚ ଚାଉଳ ଗୁଣ୍ଡ ଦେବେ। ବେଶୀ ଚାଉଳ ଗୁଣ୍ଡ ଦେବେନି, ବହୁତ ଟାଣ ହେଇଯିବ, ଖାଇପାରିବେନି। ଦେ।
2 ଚାମଚ ହେଲା?
ହଁ।
ତାପରେ ବେସନଟା ଆମେ କ'ଣ ଯୋଉ ଦେଖିକିରି?
ଲୁଣ ଦେଇଦିଅ। ଦେଖିକିରି ବାଇଣ୍ଡିଂ ପାଇଁ ଯେତିକି ଦରକାର ସେତିକି।
କାହିଁକିନା ଦେଖନ୍ତୁ, ପରିବାର କ୍ୱାଣ୍ଟିଟି ତ ଆମେ ମାନେ ଜାଣିପାରିବାନି ପର୍ଟିକୁଲାରଲି କେତିକି କେତିକି କ୍ୱାଣ୍ଟିଟି ୟୁଜ୍ ହେଇଛି। ତ ସେଇ ହିସାବରେ ଆପଣ ବାଇଣ୍ଡିଂ ହେଲା ହିସାବରେ ଦେବେ। ତ ଲୁଣ କେତେ ଦେବେ?
ଦିଅ ଦିଅ, ଆଉ ଦିଅ।
ତାକୁ ଲୁଣ ଗୋଳେଇ ଟିକେ ଛାଡ଼ିଦବ ପାଣି ବାହାରିବା ପାଇଁ। ଆଉ ହଳଦୀ ଟିକେ ଦେବି?
ହଳଦୀ ଦିଅ।
ଦେଖିଲ, ହାଫ୍ ଟି ସ୍ପୁନ୍।
ହେଇଗଲା ଏବେ।
ଲଙ୍କା, ଆଚ୍ଛା, କଞ୍ଚା ଲଙ୍କା ଆମେ ଦେଇଛେ।
ଆଉ ଦରକାର ନାହିଁ ଲଙ୍କା ଇଏ। ଏବେ ବେସନ ଦିଅ। ବେସନ 4 ଚାମଚ ଦିଅ ଫାଷ୍ଟ।
ତାକୁ ମାନେ ଚକଟିଲା ଭଳିଆ ପୁରା ମିଶେଇବ ନା?
ହଁ, ରାଇଟ୍। ଆମ୍ବ ଅଦା କେତେ ବାସ୍ନା ହେଉଛି କହିଲ?
ବହୁତ ବଢ଼ିଆ ବା। ଆମ୍ବ ଅଦା ଯୋଉ ଦିନଠୁ ଆମ ଘରକୁ ଆସିଯାଇଛି, ସ୍ପେଶାଲି ବାଙ୍ଗାଲୋର ଆଗରୁ ମିଳୁନଥିଲା, ଆଉ ଏବେ ଏବେ ବାଙ୍ଗାଲୋରରେ ମିଳିବା ଷ୍ଟାର୍ଟ ହେଇଛି। ମଜା ଆସିଯାଉଛି ଯେକୌଣସି ପଖାଳ ତ ସ୍ପେଶାଲି ବେଶୀ। ତ ତାକୁ ଚକଟି ଚକଟିକି ବାବୁ ମିଶେଇ ଦେଉଛନ୍ତି। ତାପରେ ଯେତିକି ଦରକାର ସେଇ ହିସାବରେ ବେସନ ନେବେ। ତ ଆପଣଙ୍କୁ ଲାଷ୍ଟ କନସିଷ୍ଟେନ୍ସିଟା ଦେଖେଇଦେବେ, କେତିକି ହେଲେ ପକୋଡ଼ା ଆପଣଙ୍କର ପରଫେକ୍ଟ ବନିବ। ଇଏ ତମେ କୋଉଥିରେ ସବୁ ମନା ହଉଥିଲା ଇଏ ଜିନିଷ ଖାଇବା ପାଇଁ ସନ୍ଧ୍ୟା?
ଆରେ, ଆମର ଯେତେବେଳେ ଆମେ ବ୍ୟାଚଲର ଥିଲୁ ନା, ଆମେ ରୋଷେଇ କରିକି ଖାଉ। ସଟରଡେ ସଣ୍ଡେ
ପକୋଡ଼ା ଫକୋଡ଼ା ବନିବ।
ବନିବ ପୁରା ଜବରଦସ୍ତ। ରାତିରେ ଆମର ଛୁଟି ଫୁଟି ହେଲେ ଏସବୁ ଜିନିଷର ବନେଇ ଦିଅ।
ତୁମ ଡ୍ୟୁଟିଟା କ'ଣ ଥିଲା ସେଥିରେ?
ମୋତେ ରୋଷେଇ ଆସୁଥିଲା, ମୁଁ ରୋଷେଇ କରୁଥିଲି। ରୋଷେଇ ଛଡ଼ା ମୁଁ ଆଉ କିଛି କାମ କରିବିନି ହେଲା। ମୁଁ ଖାଇକିରି ଉଠିଲା ବେଳକୁ ବି ବେଡ୍ ପଡ଼ିଯାଇଥିବ ଶୋଇବା ପାଇଁ। ତମେ ଜାଣିଛ, ବ୍ୟାଚଲର୍ସ ମାନଙ୍କର ଯିଏ ଯାହାକୁ ରୋଷେଇ ଆସେ ନା, ସିଏ ଭଗବାନ ପୁରା ହେଲା।
ଆରେ କୁହନି, ମୋ ଦିନ ଯେମିତି ଯାଇଛି, ମତେ ଆସୁନଥିଲା ବୋଲି ମୁଁ ଯୋଉ ହଇରାଣ ହୁଏ।
ହେଇଛ।
ଆରେ ଛି, କୁହନି ସେ କଥା ଗୁଡାକ ଆଉ। ସେ ଦୁଃଖ ମତେ ଜଣା ଅଛି।
ଚାଲ, ତେଲ ବସାଅ। ହେଇଗଲା, ଦେଖନ୍ତୁ।
ଏଇଟା କ'ଣ ମୁଠା ହବା?
ହଁ, ଏମିତି ମୁଠା ହେବାର ଅଛି। ତ ଆମେ ଏମିତି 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 କରିକି ପକେଇବା, ହେଲା।
ବାଦାମ ଦରକାର, କିନ୍ତୁ ବାପା ଖାଇପାରିବେନି, ତମେ ଯୋଉ କହୁଛ।
ତ ଆଗ ଗୋଟେ ଭାଡ଼ି କରିଦେଲା ପରେ
ତାପରେ ପକେଇବ। ବାଦାମ ଭାଜିବି ନା?
ନା, ଦରକାର ନାହିଁ, କଞ୍ଚା ବାଦାମ।
କଞ୍ଚା ବାଦାମ ପଡ଼ିବ, ଠିକ ଅଛି। ତ କ'ଣ ଏଇଟା ପୁରା ହାଇ ହାଇ ହଟ୍ ତେଲରେ ପଡ଼ିବ ନା?
ଆଉ ଏମିତି ଏମିତି କରିକି ପକେଇବ।
ଦେଖିକିରି ହାତରେ ପଡ଼ିବ। ମତେ ତ ପାଖକୁ ନେବାକୁ ବି ଡର ମାଡ଼ୁଥାଏ। ଏଇଟା ମାନେ ଏମିତି ଗୁଣ୍ଡରୁ ଗୁଣ୍ଡରୁ ହେଇକି ରହିବ ନା ବାବୁ? ହୁଁ? ଗୋଟିକିଆ ଗୋଟିକିଆ ହବନି?
ନା। ହେଲା।
ଗୋଟେ ବାଟ ପକେଇଥାନ୍ତି।
ଇଏ ପୁରା ନାଲି ହେଇଗଲେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆକୁ ଛାଣିଦେବେ। ଇଏ ପୁରା ଏମିତି ଝୁରା ଝୁରା, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି।
କି ବଢିଆ କଲର ବି ହେଇଛି ବାବୁ। ଆଉ ଗୋଟେ ତରିକା ତମେ ଯୋଉ କହୁଥିଲ କରିବ ବୋଲି।
ହଁ, ସେଟା କରିବା। ଏବେ ଟିକେ ବାଦାମ ପକେଇବା ଆଉ ବନେଇବା। ତମେ ଚାହୁଁଛ କି ପୁରା ଝୁରା ଝୁରା ନ ହଉ, ଆଉ ଟିକେ
ମାନେ ସେ ଯୋଉ ଆଉ ଗୋଟେ ତରିକା ତମେ କହୁଥିଲ, ଟିକେ ଅଲଗା ପ୍ରକାର ଦିଶିବ।
ସେଟା କରିଦବା। ହଁ, ସେଟା ବି କରିଦେବା।
ଏଇଟା ହଉଛି ଝୁରା ଝୁରା।
ରାଇଟ୍। ଦିଅ, ବାଦାମଟା ଦିଅ, ବାଦାମଟା ଗୋଳେଇ ଦେବା। ଟିକେ ବାଦାମ ପକେଇଦେବା।
ମୁଠେ ବାଦାମ ପଡ଼ିଲା।
ମିକ୍ସ କରିଦେବା।
ଏଇଟା ଆଉ ମାନେ ଛାଣିକି ପକେଇବା ଦରକାର ନାହିଁ, ଯେହେତୁ ଆମେ ବାଦାମକୁ ଛାଣୁଛେ ନା?
ଏତେ ସମୟ ଛଣା ହଉଛି ନା, ତ ଆରାମସେ ବାଦାମ ଭିତରେ ଛାଣି ହେଇଯିବ।
ଓକେ, ଏମିତି ଟିକି ଟିକି କରିକି ପକେଇବ ତାକୁ।
ହଁ।
ଓକେ, ଇଏ ଆଉ ଗୋଟେ ତରିକା ଦେଖନ୍ତୁ। ଆପଣଙ୍କୁ ଯୋଉଟା ଭଲ ଲାଗିବ, ଆପଣ ସେଇ ତରିକାରେ କରିପାରିବେ। ଏଇଟା ଆମର ଦୋକାନ ବରାର ଲୁକ୍ସଟା ଆସିବ। ସେଟା ଛେଞ୍ଚେଡ଼ା କହନ୍ତି ତାକୁ। ନା।
ତମେ ଗୋଟେ ନିଜର ନାଁ ଦେଇଦେଲ।
ଛେଚକି ଛେଚକି ଛେଞ୍ଚେଡ଼ା ପାପା କ'ଣ ଆଣନ୍ତି ଗୋଟେ ଛୋଟବେଳେ, ଏମିତି ଗୁଣ୍ଡ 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 ହେଇଥିବ, ବହେ ଖଣ୍ଡେ ଆଣିଥିବେ, ଆଉ ଆମେ ତାକୁ ସବୁ ପୁରା ଛଡା ମଡା ହେଇ ଖାଇଦେବୁ। ତା ଦେହରେ ରସୁଣ ପଡ଼ିଥାଏ, ଆଉ କ'ଣ ପଡ଼ିଥାଏ ମନେ ପଡୁନି।
ରସୁଣ ତ ମୁଁ ବି ପକେଇଛି।
ନା, ସେଇଟା ଏମିତିଆ ହିଁ ଲୁକ୍ସ ଥାଏ, ପୁରା ଗୁଣ୍ଡ ଗୁଣ୍ଡ ହେଇଥିବ ହେଲା, ଆଉ ମେଞ୍ଚେ ନେଇକି ଆସିଥିବେ ସନ୍ଧ୍ୟାବେଳେ ଫେରିଲା ବେଳକୁ।
ଏଟା ଟିକେ ଚା ଟିକେ ବନାଅ।
ଏଟା ବୋଧେ ସୋଲା ଜାଇରେ ବନାଏ।
ଚା ଟିକେ ବନାଅ।
ହଁ, ଚା ଟିକେ ବନେଇବା। ଆଉ ପକୋଡ଼ା ସହିତ ଚା ନହେଲେ ଆଉ କ'ଣଟା ଗୋଟେ।
ବାह, ଦୁଇଟା ଯାକର ଲୁକ୍ ପୁରା ଜବରଦସ୍ତ। ଖାଲି ଗରମା ଗରମ ଚା ସହିତ ସର୍ଭ କରିଦେବା।
ପୁରା କ୍ରିସ୍ପି ଦେଖିଛ କି ନାହିଁ?
ପୁରା କ୍ରିସ୍ପି।
ପୁରା କ୍ରିସ୍ପି।
ଯିଏ ଯୋଉଟା ଖାଇବାକୁ ଚାହିଁବେ ଖାଇପାରିବେ। ଏଇ ଯୋଉଟା ସବୁ ଝୁରା ଝୁରା ହେଇଛି, ସେଟା ବାପାଙ୍କ ହିସାବରେ, ଆଉ ଏଇଟା ହଉଛି ଆପଣଙ୍କ ହିସାବରେ।
ଏତେ ସୁନ୍ଦର କରି ପ୍ଲେଟିଂ କରିଛି।
ଏଇଟା ବାପାଙ୍କ ହିସାବରେ। ଏଇଟା ଆପଣଙ୍କ। ଟିକେ ଟେଷ୍ଟ କଲେ ପକୋଡ଼ାଟା ଆଗେ କେମିତିଆ ଲାଗୁଛି। ଆପଣ ଏଇଟା ଖାଇପାରିବେ, ସେଟା ବାପାଙ୍କ ପାଇଁ। ବାଦାମ ପଡ଼ିନି ବା ସେଟାରେ।
ଖସି ପଡୁଛି।
ଆଉ ତ ଖାଇଲେ ଖସି ପଡ଼ିବ ନା।
ବହୁତ ବଢିଆ ହେଇଛି।
ହେଇଛି, କେତେ କ୍ରିସ୍ପି ହେଇଛି ପୁରା। ପିଆଜ ସଣ୍ଢାର ଗୋଟେ ମାନେ ନୂଆ ପ୍ରକାର ପକୁଡ଼ି ଆପଣମାନେ ସନ୍ଧ୍ୟାବେଳେ ବନେଇକି ଖାଇପାରିବେ, ଘର ଲୋକଙ୍କୁ ବି ଦେଇପାରିବେ ଆଉ ସମସ୍ତେ ଖୁବ୍ ଏନ୍ଜୟ କରିବେ, କାହିଁକିନା ଏଇଟା ପିଆଜ ସଣ୍ଢା ଟାଇମ୍, ବହୁତ ପିଆଜ ସଣ୍ଢା ମିଳିବ। ତାର ବିଭିନ୍ନ ରେସିପି ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ। ସବୁ ଗୁଡ଼ିକ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଆଜି ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆହୁରି କିଛି କିଛି ନୂଆ ନୂଆ ସ୍ନାକ୍ସ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ବାପା ବୋଉ ତାଙ୍କର କଣ୍ଟିନ୍ୟୁ କରନ୍ତୁ ସ୍ନାକ୍ସ ଖାଇବା, ଆମେ ବି ଯାଉଛୁ ଟିକେ ଯାହା ଛଣାଛଣି ହେଇଛି ଖାଇଦେବୁ। ରହୁଛୁ।
ବହୁତ ଟେଷ୍ଟି।